ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲିଯିବା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସବୁ ବର୍ଷ ଶୀତଦିନେ ପଡ଼ୁଥିବା ସବୁଠାରୁ ବଡ଼ ମେଳା ଶିଶିର ସରସ ମେଳା, ଯେଉଁଠିକି ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ଘର ସଜାସଜି ସାମଗ୍ରୀ, ତା ସହିତ ପୋଷାକପତ୍ର ସବୁର ବହୁତ ହି ବଢ଼ିଆ ସମାଗମ ହୋଇଥାଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏ ପିସ୍ କେତେ? 1500। 1500। ଓହୋ, ଠିକ୍ है। ଏଇଟା କଣ?
ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ଯେଉଁଠିକି ରୋଷ୍ଟେଡ଼ ଗହମ, ରୋଷ୍ଟେଡ଼ ବାଜରା, ଏମିତି ବହୁତ ହି ରୋଷ୍ଟେଡ଼ ଶସ୍ୟ ବିକ୍ରି ହେଉଥିଲା, ଯାହାର ମୂଲ୍ୟ ଥିଲା 100 ରୁପିସ୍। ଆପଣମାନେ ଦେଖିପାରୁଥିବେ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚୁନି ଦୋକାନରେ। ଆଉ ଚୁନି ଦୋକାନରେ ଆପଣମାନେ ଦେଖିପାରୁଥିବେ ଚୁନି କେତେ ସୁନ୍ଦର ସୁନ୍ଦର ଚୁନି ହେଇଛି, ଆଉ ଯାହାର ମୂଲ୍ୟ ଥିଲା 200 ରୁପିସ୍। ଚୁନି ଦେଖି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ସୋନପୁରର ଷ୍ଟଲରେ, ଯେଉଁଠିକି ଆମ ସମ୍ବଲପୁର ଶାଢ଼ୀ ବିକ୍ରି ହେଉଥିଲା, ଯାହାର ମୂଲ୍ୟ ଟିକେ ଅଧିକା ଥିଲେ ମଧ୍ୟ ତା'ର ଲୁକ୍ ହିଁ ବହୁତ ହି ସୁନ୍ଦର ଥିଲା। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ବ୍ଲୁ ଆଉ ରେଡ଼୍ର ଶାଢ଼ୀଟା, ଯାହାର ମୂଲ୍ୟ ଥିଲା 20,000। ଆପଣମାନେ ଚାହିଁଲେ ନେଇପାରିବେ ମଧ୍ୟ। ସାଙ୍ଗମାନେ, ଦେଖନ୍ତୁ ଏଇ ମେଳାରେ କେତେ ସୁନ୍ଦର ସୁନ୍ଦର ଚୁନି, ଡ୍ରେସ୍ ମେଟେରିଆଲ୍ ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଘରକୁ ନେଇପାରିବେ। ଆଉ ବହୁତ ହି ବଢ଼ିଆ, ରେଟ୍ ଟିକେ ହାଇ ଥିଲା ମୋତେ ଲାଗୁଥିଲା, କିନ୍ତୁ ଆପଣମାନେ କ'ଣ କହୁଥିବେ ମୁଁ ତ ଜାଣିନି, ମୋତେ କିନ୍ତୁ ଟିକେ ରେଟ୍ ଅଧିକା ଲାଗୁଥିଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ କଣ୍ଢେଇ ଥିଲା, ଏଇଟାକୁ ହ୍ୟାଣ୍ଡମେଡ଼୍ କଣ୍ଢେଇ ପୁରା, ଯାହାର ମୂଲ୍ୟ ଥିଲା 40 ରୁପିସ୍। ଆଉ ବେତର ଏଇସବୁ ଯେଉଁ ସାମଗ୍ରୀ ଦେଖୁଛନ୍ତି, ସେଇଟା ଟିକେ ଥିଲା, ରେଟ୍ ଥିଲା 250 ରୁପିସ୍। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ନନଷ୍ଟିକ୍ ଜିନିଷ ବି ବିକ୍ରି ହେଉଥିଲା ଏ ମେଳାରେ। ତାପରେ ଆମେ ଆସିଯାଇଥିଲୁ ଦେଶୀ ଖାଦ୍ୟ, ମାନେ ଆମର ଦେଶୀ ଜିନିଷ ଯେଉଁଟା ବିକ୍ରି ହେଉଥିଲା ସେଇ ଷ୍ଟଲ୍କୁ, ଯେଉଁଠିକି ଆପଣମାନେ ସବୁ ଜିନିଷ ପାଇପାରିବେ। ବଡ଼ି ଠାରୁ ଆରମ୍ଭ କରି ହଳଦୀ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଳାକୃତି ହେଇଛି, ତାହା ପୁଣି ଧାନରେ। ଧାନରେ କେତେ ସୁନ୍ଦର କଳାକୃତି ଆମ କାରିଗରୀମାନେ ବନାଉଛନ୍ତି। ତାପରେ ଆମ କାରିଗରୀ କୌଶଳୀର କେତେ ସୁନ୍ଦର ମାନେ ଝଲକ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଇଟା କେତେ? 9000, 6000, 6000।
କେତେ? 10,000।
ଏଇଟା ଥିବ 20,000 ନା? ଏଇଟା କେତେ?
ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ କଳାକୃତିଟି, ଏଇଟା କଳାକୃତିଟି କେଉଁଥିରେ ତିଆରି ହେଇଛି ଆପଣ ଜାଣିଲେ ବହୁତ ହି ଆଶ୍ଚର୍ଯ୍ୟ ହେବେ। ମୁଁ ବି ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ଏଇଟା ଲାଉରେ ତିଆରି ହେଇଛି, ଯେଉଁଟାକି ରାୟଗଡ଼ାର କଳାକାରମାନେ ବନେଇଛନ୍ତି ଆଉ ବହୁତ ହି ସୁନ୍ଦର ହେଇଥିଲା। ତାପରେ ମେଳାରେ ବହୁତ ସମୟ ବୁଲାବୁଲି କଲା ପରେ ଆମେ ଟିକେ ଥକି ଯାଇଥିଲୁ, ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ। ଆଉ ଷ୍ଟେଜ୍ରେ ଏବେ ମଞ୍ଚସ୍ଥ ହେଉଥିଲା ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ପରିଚୟ, ଆମ ଓଡ଼ିଶୀ ନାଚ, ଯେଉଁଟାକୁ ଦେଖିକି ମନ ପୁରା ବହୁତ ହି ମୁଗ୍ଧ ହେଇଯାଇଥିଲା। ଆଉ ସବୁଠାରୁ ସ୍ପେଶାଲିଟି ଥିଲା ଏବେ ଜଗନ୍ନାଥଙ୍କର ଗୋଟିଏ ଭଜନଟେ ପରିବେଷଣ ହେଉଥିଲା, ଯାହାକୁ ଶୁଣିକି ଆଉ ଦେଖିକି ମନ ବହୁତ ହି ପ୍ରଫୁଲ୍ଲିତ ହେଇଯାଉଥିଲା। ଓଡ଼ିଶୀ ନୃତ୍ୟ ପରେ ଆମ ଓଡ଼ିଶାର ଆଉ ଗୋଟିଏ ପରମ୍ପରା, ଆମ ସମ୍ବଲପୁରୀ ନାଚର ତାଳେ ତାଳେ ମନ ପୁରା ମଜି ଯାଇଥିଲା। ତାପରେ ଆମେ କିଛି ସମୟ ପାଇଁ ପୁଣି ମେଳାରେ ବୁଲାବୁଲି କରିବା ଷ୍ଟାର୍ଟ କରିଦେଲୁ। ଆଉ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ କଳାକୃତିଟି ଦେଖୁଛନ୍ତି, ଏଇଟା ପୁରା କାଗଜରେ ହେଇଛି, ଯେଉଁଟାକି ନ୍ୟୁଜ୍ ପେପରରେ ବନେଇ ହେଇଛି। ବହୁତ ହି ସୁନ୍ଦର ହେଇଥିଲା, ଯାହାର ମୂଲ୍ୟ ଥିଲା 50 ରୁପିସ୍। ତାପରେ ଆସିଯାଇଥିଲା ଆମର କଳାହାଣ୍ଡିର କଳାକୃତି, ଯେଉଁଟାକି କାଠର ବହୁତ ହି ସୁନ୍ଦର ହାତୀ, ଗଣେଶ, ବହୁତ କିଛି ବନା ହେଇଥିଲା। ତାପରେ ଆମର ଥିଲା ପଥର ଖୋଦେଇରେ ବହୁତ ମୂର୍ତ୍ତି, ଯେଉଁଟା ଟିକେ ରେଟ୍ ଥିଲା, ଛୋଟ ଗୁଡ଼ା ଥିଲା 60 ରୁପିସ୍ ଆଉ ବଡ଼ ଗୁଡ଼ା ଥିଲା 250 ରୁପିସ୍। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓରମାସର ଷ୍ଟଲ୍ ପାଖକୁ, ଯେଉଁଠି ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲା। ଫାଷ୍ଟ ଦେଖନ୍ତୁ, ସଚେତନତା ବାର୍ତ୍ତା କେତେ ସୁନ୍ଦର ଭାବରେ ଦିଆଯାଇଥିଲା। ଯେଉଁମାନେ ବି ଏଇ ମେଳାକୁ ଆସିବେ, କିଛି ସଚେତନତା ବାର୍ତ୍ତା ବି ଶିଖିପାରିବେ। ଓରମାସ ପକ୍ଷରୁ ଆମ ଓଡ଼ିଶାର ପୁରପଲ୍ଲୀରେ ସୃଷ୍ଟି ହେଉଥିବା ବିଭିନ୍ନ କୁଟୀର ଶିଳ୍ପରେ ବିଭିନ୍ନ ଜିନିଷ ତିଆରି ହେଉଥିବା ଜିନିଷକୁ ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶାର ଆମ୍ବରୁ ତିଆରି ଆମ୍ବୁଲ, ବିଭିନ୍ନ ପ୍ରକାର ଆଚାର, ତା ସହିତ ବେତର ସାମଗ୍ରୀ ବହୁତ ସୁନ୍ଦର ଭାବରେ ସଜେଇ ଦିଆଇ ରଖାଯାଇଥିଲା। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି ରବର ଗଛ, ଯେଉଁଟାକି ରବରରୁ ଆମର କେତେ ସୁନ୍ଦର ଭାବରେ ଯେଉଁ ରବର ସାମଗ୍ରୀ ବନାଯାଏ, ସେଇଟାର ପ୍ରୋଜେକ୍ଟ ବି ଥିଲା। ସେ ଭାଇ ଆମକୁ ବହୁତ ଭଲ ଭାବରେ ବି ବୁଝେଇଥିଲେ ରବର କେମିତି କ'ଣ ହେଉଛି ବୋଲି। ଆଉ ମୁଁ ବି ଦେଖି ଫାଷ୍ଟ ଟାଇମ୍ ପାଇଁ ଦେଖିଲି ରବର ଗଛ, ବହୁତ ହି ଖୁସି ହେଇଯାଇଥିଲି। ଯାହା ହଉ, କିଛି ତ ନୂଆ ଜିନିଷ ଦେଖିବାକୁ ମିଳିଲା ମେଳାରେ ଆସିକି। ରବରର ପ୍ରୋଜେକ୍ଟ ଦେଖି ସାରିଲା ପରେ ଆମେ ପୁଣି ଦେଖିବା ପାଇଁ ଯାଇଥିଲୁ ଆଉ ଗୋଟେ ସୁନ୍ଦର ନୂଆ ଜିନିଷ, ଯେଉଁଟାକି ଖଜୁରୀ ବେତରେ ବି ବିଭିନ୍ନ ପ୍ରକାର ସାମଗ୍ରୀ ବନେଇ ହୁଏ, ଯେଉଁଟାକି ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ତାପରେ ପରେ ଓରମାସ ପକ୍ଷରୁ ପ୍ରଦର୍ଶିତ ହେଇଥିବା ଆମ ଓଡ଼ିଶାର କୃଷି ପ୍ରଣାଳୀ, ସମ୍ବଲପୁରୀ ପାଟ, ତା ସହିତ ଆଚାର ପାମ୍ପଡ଼ର ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିକି ମନ ପୁରା ମୁଗ୍ଧ ହେଇଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆୟୁର୍ବେଦିକର ଜିନିଷ ବି ଏଇଠି ଥିଲା। ଆଉ ଯେଉଁମାନେ ବି କିଛି ଗଛ ଜାଣିନଥିବେ, ତା'ର ନାଁ ଜାଣିପାରିନଥିବେ, ତ ଦେଖିକି ବି ଜାଣିପାରିବେ। ବହୁତ ହି ସୁନ୍ଦର ଥିଲା ଷ୍ଟଲ୍ଟି ଦେଖିବା ପାଇଁ ଆଉ ବହୁତ ଶିକ୍ଷଣୀୟ ବି ଥିଲା। ତାପରେ ପରେ ଆମେ ଚାଲି ଯାଇଥିଲୁ ଫୁଡ଼୍ ଷ୍ଟଲ୍ ଆଡ଼କୁ। ଆଉ ଫୁଡ଼୍ ଷ୍ଟଲ୍ରେ ତ ଦେଖିପାରୁଥିବେ ଆପଣ, ବହୁତ ହି ଭିଡ଼ ଥିଲା। ସମସ୍ତେ ଫୁଡ଼୍ ତ ମେଳାକୁ ଆସିଛନ୍ତି ମାନେ ଖାଇବାଟା ନିହାତି ଦରକାର। ଆଉ ସବୁଠାରୁ ବେଶୀ ଡିମାଣ୍ଡ ଥିଲା, ମୁଁ ଭାବୁଛି, ଯେଉଁଟା ଥିଲା ବାରିପଦା ମାଂସ ମୁଢ଼ି। ଫୁଡ଼୍ ଷ୍ଟଲ୍ରେ କେବଳ ଆମ ଓଡ଼ିଶାର ଖାଦ୍ୟ ନୁହେଁ, ବାହାର ରାଜ୍ୟର ଖାଦ୍ୟର ବି ପସରା ପଡ଼ିଥିଲା। ଆମ ଓଡ଼ିଶା ଖାଦ୍ୟ ମଧ୍ୟରେ ଥିଲା ଦହିବରା, ଆଳୁଦମ, ବିରିୟାନୀ, ତା ସାଙ୍ଗକୁ ଆରିସା ପିଠା। ବହୁତ ହି ସୁନ୍ଦର ଥିଲା। ଆପଣମାନେ ଖାଇକି ଏନ୍ଜୟ କରିପାରିବେ।
ଏଇଟା ଭେଜ୍ ଲଲିପପ୍ 50, ତିନି ପିସ୍। ଏଇଟା ପନିର ଗୋଟେ ପିସ୍ 50।
ଏଇଟା ବରା।
ଆଳୁ।
ଫ୍ରୁଟ୍ ପୁରା ଫ୍ରୁଟ୍ର ଜନ୍ନତ ହେଇ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରୋଜିସ୍ କିଚେନରେ, ଯେଉଁଟାକି କ୍ଷୀର ପୋଡ଼ପିଠା ପାଇଁ ବହୁତ ହି ଫେମସ୍।
ଅଜୟ ଦେବଗନ ଗାଜର ଖାଉଛନ୍ତି।
ଷ୍ଟାର୍ ମାନେ ବି ଏଇ କ୍ଷୀର ପୋଡ଼ପିଠା ଅର୍ଡ଼ର କରିକି ଖାଇଥାନ୍ତି, ଯେଉଁଟାକି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ଆଉ ଜାଣିଥିବେ, ବହୁତ ହି ହାଇଲାଇଟ୍।
କ୍ଷୀର ପୋଡ଼ପିଠା।
ହଁ, ଠିକ୍ ଅଛି, ଠିକ୍ ଅଛି, ତିନିଟା।
ରୋଜିସ୍ କିଚେନ୍ ଆପଣ ତ ନିଶ୍ଚୟ ଜାଣିଥିବେ।
ଏଇଟା କ୍ଷୀର ପୋଡ଼ପିଠା
ତ ଯେହେତୁ ଆଜି ମେଳାରେ ଆମେ ରୋଜିସ୍ କିଚେନ୍ ପାଇଛୁ, ତ କ୍ଷୀର ପୋଡ଼ପିଠା ଟେଷ୍ଟ ନିହାତି କରିବୁ। ଦେଖିପାରୁଥିବେ, କ୍ଷୀର ପୋଡ଼ପିଠା ଆମେ ଅର୍ଡ଼ର ବି କରିଦେଇଛୁ। ଆଉ ପୋଡ଼ପିଠାର ମୂଲ୍ୟ ଥିଲା ପର୍ ପିସ୍ 30 ରୁପିସ୍। ଏବେ ଆମର କ୍ଷୀର ପୋଡ଼ପିଠା ଆସିଯାଇଛି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଦେଖି ଜାଣିପାରୁଥିବେ ଟେଷ୍ଟ କେତେ ସୁନ୍ଦର ଥିବ।
ଭିଡ଼ିଓରେ କହିଦେବେ।
ଟିକେ ଲାଗିବ ହାତକୁ ଜନ୍ତିଟା, ତାପରେ ଥଣ୍ଡା ହେଇଗଲା ପରେ ସାରିବ।
କୋଉଠି ଯିବ?
କେତେ ପିସ୍?
ରୋଜିସ୍ କିଚେନରେ କ୍ଷୀର ପୋଡ଼ପିଠା ଖାଇସାରିଲା ପରେ ଆମେ ବୁଲିବାକୁ ଯାଇଥିଲୁ ଅନ୍ୟ ଫୁଡ଼୍ ଷ୍ଟଲ୍ ଗୁଡ଼ାକୁ, ଯେଉଁଠିକି ମଟକା ବିରିୟାନୀ ଠାରୁ ଆରମ୍ଭ କରି ସମୋସା, ରୋଟି, ମାଲପୁଆ, ଆଳୁ କଷା ଆଉ ବିଭିନ୍ନ ପ୍ରକାର ଖାଦ୍ୟର ସମ୍ଭାର ଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ବି ଥିଲା, ବହୁତ ଭିଡ଼। ଆଉ ଖାଇବା ମେଳାରେ ତ ଖାଇବା ଜିନିଷରେ ତ ସମସ୍ତେ ବହୁତ ହି ଆଗ୍ରହୀ ଥାନ୍ତି। ଆଉ ବିଭିନ୍ନ ପ୍ରକାର ଖାଇବା ଜିନିଷ ଗୋଟିଏ ଜାଗାରେ ଯେହେତୁ ମିଳେ, ତ ସମସ୍ତେ ବହୁତ ହି ଭିଡ଼ ଜମାନ୍ତି ସେଇଠାରେ। ଯେହେତୁ ଲେଟ୍ ହେଇଯାଇଥିଲା ଆଉ ଆମେ ରାତିରୁ ବାହାରିବାର ଥିଲା ଘରକୁ, ତ ଆମେ ଆସିଯାଇଥିଲୁ ବହୁତ ଶୀଘ୍ର। ଆଉ ଆସିଲା ବେଳେ ଗେଟ୍ ପାଖରେ ଦେଖିଲୁ ବହୁତ ସୁନ୍ଦର କଣ୍ଢେଇ ବିକ୍ରି ହେଉଥିଲା, ଯାହାର ମୂଲ୍ୟ ଥିଲା 100 ରୁପିସ୍। ଆଉ ତା ସହିତ ବିଭିନ୍ନ ପ୍ରକାର ଲାଇଟ୍ ବି ବିକ୍ରି ହେଉଥିଲା। ଆଉ କିଛିଟା ଜିନିଷ ବି ଆମେ ନେଇ ଆସିଲୁ ଘର ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।